ବିଜୁ ଜନତା ଦଳର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତାଙ୍କ ସାଙ୍ଗରେ ଆପଣମାନେ ସମସ୍ତେ ଦେଖିଲେ, ଶୁଣିଲେ, ଆଦରଣୀୟ ଅନାଦି ସାହୁ, ଯେ ବିଜୁ ଜନତା ଦଳର ବେଗୁନିଆର ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି ଆଉ ଜେଡପି ମେମ୍ବର ଅଛନ୍ତି, ସେ ବି ଜଏନ୍ କଲେ। ବିଶ୍ୱଜିତ ଭୁଜବଳ ବାବୁ ଜଏନ୍ କଲେ। ବିଜୁ ଛାତ୍ର ଜନତା ଦଳ ବେଗୁନିଆର ସେ ଅଧ୍ୟକ୍ଷ
ଭବାନୀ ଭବାନୀ।
ଶ୍ରୀ ଭବାନୀ ଜଗଦେବ ମହାପାତ୍ର ଆମ ସାଙ୍ଗରେ ଯୋଗ ଦେଲେ, ଯେ ଜନତା ଦଳର ପୂର୍ବତନ ବିଧାୟକ। Sauri Sahu, General Secretary, Khordha district join କଲେ। Basant Mahapatra, General Secretary, Khordha district join କଲେ। Sonali Dakua, General Secretary, Biju Mahila Janata Dal ଆମ ସାଙ୍ଗରେ ଯୋଗ ଦେଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆନନ୍ଦିତ ଆଉ ସମସ୍ତଙ୍କୁ ଆମେ ହୃଦୟରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆମ ସମସ୍ତଙ୍କର ଶୁଭେଚ୍ଛା, ସେ ଆମ ପରିବାରର ଅଂଶ ହିସାବରେ ରହିବେ। ଭାରତୀୟ ଜନତା ପାର୍ଟି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପ୍ରତିଦିନ ଶକ୍ତିଶାଳୀ ହେଉଛି, ସେ ଦିଗରେ ଆଜି ଯେ ରାଜ୍ୟ ବିଜେପି ଓଡ଼ିଶା ତରଫରୁ ପଦକ୍ଷେପ ନିଆଗଲା, ନିଶ୍ଚିତ ଭାବରେ ରାଜ୍ୟ ବିଜେପିକୁ ସଶକ୍ତ କରିବ ଆଉ ଆମେ ସମସ୍ତେ ମିଳିମିଶିକି କାମ କରିବା। ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରୁଛୁ। ଲୋକନୀତି, ଲୋକ ସେବା ଓ ବିକାଶ, ଏ ତିନିଟା ଶବ୍ଦରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ରାଜନୀତି ସୀମିତ ଅଛି ଆଉ ଆମେ ସମସ୍ତେ ମିଶିକି କାମ କରିବା। ଆଉ ଥରେ ଯେ ନବାଗତ ବନ୍ଧୁଗଣ ଅଛନ୍ତି, ସେମାନେ ଆମର ପରିବାରର ସଦସ୍ୟ ସଦସ୍ୟା ହେଇଗଲେ। ହୃଦୟରୁ ସ୍ୱାଗତ କରୁଛି। ଆମେ ସମସ୍ତେ ବହୁତ ଆନନ୍ଦିତ। ଧନ୍ୟବାଦ।